ଖେଳ ସରିବାକୁ ଆଉ ମାତ୍ର 2.5 ମିନିଟ୍ ଥିଲା। ବିଜୟ ସ୍ୱାଦ ଚାଖିଥାନ୍ତେ ଆଉ ପୁରସ୍କୃତ ମଧ୍ୟ ହୋଇଥାନ୍ତେ। ହେଲେ ତା ପୂର୍ବରୁ କବାଡ଼ି କୋର୍ଟରେ ଟଳି ପଡ଼ିଲେ ଖେଳାଳି। ଖେଳ ଚାଲିଥାଏ, ସମସ୍ତେ ଥାଆନ୍ତି ଭାରି ଉତ୍ସାହିତ। ଦର୍ଶକଙ୍କଠାରୁ ପ୍ରତିଯୋଗିତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଥାଏ ଉତ୍କଣ୍ଠା, ମ୍ୟାଚ୍ରେ କିଏ ବାଜି ମାରିବ ଆଉ କିଏ ପରାଜୟକୁ ସାମ୍ନା କରିବ। ମଇଦାନରେ ଜୋରସୋରରେ ଖେଳ ଚାଲିଥାଏ। ହେଲେ ଏହି ସମୟରେ ଘଟିଗଲା ବଡ଼ ଅଘଟଣ, ଯାହାର କେହି କେବେ କଳ୍ପନା ହୁଏତ କରିନଥିବେ। ସେଇଥିପାଇଁ ତ ଘଟଣା ଯେତେବେଳେ ଘଟିଗଲା, କେହି ବି ହଠାତ୍ ବିଶ୍ୱାସ କରିପାରିଲେନି ଯେ ମ୍ୟାଚ୍ରେ ଖେଳୁଥିବା ଏ ଖେଳାଳିଙ୍କ ଜୀବନ ଚାଲିଯାଇଛି ବୋଲି। ହଁ ଆଜ୍ଞା, ଆଜି ସକାଳେ ଏପରି ଦୁଃଖଦ ଓ ହୃଦୟ ବିଦାରକ ଘଟଣା ନୂଆପଡ଼ା ଜିଲ୍ଲାରେ ଘଟିଛି। ମୃତ ଖେଳାଳି ହେଉଛନ୍ତି ଛତିଶଗଡ଼ର ଖଗେଶ୍ୱର ରାଠିଆ। ପ୍ରତିବର୍ଷ ପରି ଚଳିତ ବର୍ଷ ଦୁର୍ଗାପୂଜା ଉପଲକ୍ଷେ କୋମନା ଥାନା ତରବୋଡ଼ ଗାଁରେ ହୋଇଥିଲା ଆନ୍ତଃରାଜ୍ୟ କବାଡ଼ି ଟୁର୍ଣ୍ଣାମେଣ୍ଟ। ଏଥିରେ ବିଭିନ୍ନ ରାଜ୍ୟର 21ଟି ଟିମ୍ ଭାଗ ନେଇଥିଲେ। ଆଜି ଖେଳାଯାଉଥିଲା ଫାଇନାଲ ମ୍ୟାଚ୍। ସକାଳେ ନିର୍ଦ୍ଧାରିତ ସମୟରେ ଖେଳ ଆରମ୍ଭ ହୋଇଥିଲା। ମୁହାଁମୁହିଁ ହୋଇଥିଲେ ନୂଆପଡ଼ା ଜିଲ୍ଲାର ହାତୀସରା ଟିମ୍ ଓ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରାଇପାଲିର ଡୁଡୁମଚୁଆ ଗାଁର ଟିମ୍। ପ୍ରଥମ ହାଫ୍ରୁ ଡୁଡୁମଚୁଆ ଟିମ୍ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲା। ପ୍ରତିପକ୍ଷ ଟିମ୍କୁ ଚକମା ଦେଇ ପଏଣ୍ଟ ହାସଲ କରୁଥିଲେ। ପ୍ରଥମ ପରି ଦ୍ୱିତୀୟ ହାଫ୍ରେ ମଧ୍ୟ ଡୁଡୁମଚୁଆ ଟିମ୍ ଭଲ ଖେଳ ପ୍ରଦର୍ଶନ କରି ପଏଣ୍ଟ ହାତେଇଥିଲା। ଟିମ୍ ବିଜୟ ଦ୍ୱାରରେ ପହଞ୍ଚିଥିଲା। ଖେଳ ସରିବାକୁ ଆଉ ମାତ୍ର 2.5 ମିନିଟ୍ ବାକି ଥିଲା। ଶେଷ ପର୍ଯ୍ୟାୟର ଡୁଡୁମଚୁଆ ଟିମ୍ର ଦକ୍ଷ ଖେଳାଳି 26 ବର୍ଷୀୟ ଖଗେଶ୍ୱର ରାଠିଆ ରେଡ୍ କରିବାକୁ ଯାଇଥିଲେ। ହେଲେ ପ୍ରତିପକ୍ଷ ଟିମ୍ର ଡିଫେଣ୍ଡରମାନେ ତାଙ୍କୁ ଧରି ପକାଇଥିଲେ, ଯେଉଁଥିପାଇଁ ଖଗେଶ୍ୱର ରାଗି ଯାଇଥିଲେ। ଆଉ ଆଉଟ୍ ହେବା ପରେ ରାଗ ତମତମ ହୋଇ ଖଗେଶ୍ୱର ନିଜ ପାର୍ଶ୍ୱକୁ ଫେରୁଥିବା ବେଳେ ତଳେ ପଡ଼ିଯାଇଥିଲେ। ହେଲେ ଆଉ ଉଠି ନଥିଲେ। ସାଥୀ ଖେଳାଳି ଓ ଆୟୋଜକମାନେ ତାଙ୍କୁ ସଙ୍ଗେ ସଙ୍ଗେ ଘେରିଗଲେ। କ'ଣ ହେଲା, ହଠାତ୍ କ'ଣ ଘଟିଗଲା? ସାଥୀ ଖେଳାଳିମାନେ ଯେତେ ଉଠାଇଥିଲେ ବି ଆଉ ଉଠି ନଥିଲେ ଖଗେଶ୍ୱର। ତାଙ୍କୁ ତୁରନ୍ତ ତରବୋଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରକାଶ ପାଇବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ମୃତ କବାଡ଼ି ଖେଳାଳିଙ୍କ ଘର ଛତିଶଗଡ଼ ଡୁଡୁମଚୁଆ ଗାଁରେ। ପୋଲିସ ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲା। ଅପରାହ୍ନରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକ ଖଗେଶ୍ୱରଙ୍କ ମୃତଦେହକୁ ଧରି ଗାଁକୁ ଫେରିଛନ୍ତି। ତେବେ ଏହି ଦକ୍ଷ ଖେଳାଳିଙ୍କ ଏପରି ଅକସ୍ମାତ ମୃତ୍ୟୁକୁ ଦେଖିଲେ ଲାଗୁଛି ସତରେ ଜୀବନ ହେଉଛି ପାଣି ଫୋଟକା, ଜୀବନରେ କିଛି ବି ନାହିଁ, ଏଇନେ ଅଛି ତ ଏଇନେ ନାହିଁ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।